ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ନମସ୍କାର, ମୁଁ ଯାତ୍ରା କଳିଙ୍ଗ କନ୍ୟାର ପ୍ରଯୋଜକ କୃଷ୍ଣଚନ୍ଦ୍ର ସେନାପତି।
ଚଳିତ ବର୍ଷ ପାର୍ଟିର ଆଖଡ଼ା ଗତକାଲି 9 ଜୁଲାଇରେ ସରିଛି। କେତେ ଦୂର ପ୍ରସ୍ତୁତ ହେଉଛି ଏବଂ କ'ଣ କ'ଣ ଧରି ମଇଦାନକୁ ଏଥର ଯାତ୍ରା କଳିଙ୍ଗ କନ୍ୟା ଓହ୍ଲାଉଛି?
ଏ ବର୍ଷ ପୁରା ଦମଦାରରେ କଳିଙ୍ଗ କନ୍ୟା ମଇଦାନକୁ ଓହ୍ଲାଇବ 2023-24 ପାଇଁ। ନୂଆ ଲାଇଟ୍, ନୂଆ ସାଉଣ୍ଡ। ଏ ବର୍ଷ ଆମର ଯେଉଁ 2023-24 ପାଇଁ ଦର୍ଶକମାନଙ୍କୁ ଭେଟିଦେବ ନୂଆ ନାଟକ। ପ୍ରଥମ ନାଟକ ତମେ ମୋର କିଏ ମୁଁ ତମର କିଏ, ସେକେଣ୍ଡ ନାଟକ ସୁଶାନ୍ତ ଦାସଙ୍କର, ଆଉ ତୃତୀୟ ନାଟକ ହେଉଛି ଆମର ତାପସ ସ୍ୱାଇଁଙ୍କର। ଭଲ ତିନି ଖଣ୍ଡ ନାଟକ ନେଇ ଏ ବର୍ଷ 2023-24 ପାଇଁ ଯାତ୍ରା।
ବାଲା, ଆରେ ତମମାନେ ଏମିତି ଚାହିଁଛ କ'ଣ? ଆରେ ଦେଖ, ଗୋଟେ ବୁଢ଼ା ବାପ ଆଜି ଭିକ ମାଗୁଛି, ଭିକ। ଆରେ ଇଏ ଯେଉଁ ବାବୁ ଜଣକ ଭିକ ମାଗୁଛନ୍ତି, ପରଶୁରାମ ପାର୍ଜୋଶୀ କି ମାନବ ପାର୍ଜୋଶୀର ବାପା ନୁହଁ, ଇଏ ହେଉଛନ୍ତି ଆମ ସମସ୍ତଙ୍କର ବାପା। ଆରେ ତମେମାନେ ଏମିତି ଚାହିଁଛ କ'ଣ? ଦିଅ, ଏ ବୁଢ଼ା ବାବୁକୁ ଗଣ୍ଡେ ଭିକ ଦିଅ, ଭିକ। ଆରେ ଏ ବାବୁମାନେ, ନିଜେ ଏସି ଘରେ ଶୋଇ ନିଜ ବାପାମାନଙ୍କୁ ଦାଣ୍ଡ ଦୁଆରେ ଶୋଇ ଦେଇ ଘରରେ ଜଗୁଆଳି ସଜେଇ ଦେଇଛ। ତମେ ନିଜ ପିଲାମାନଙ୍କୁ ଏମାନଙ୍କ କତିରେ ସ୍କୁଲକୁ ପଠାଇ ଦେଇ ନିଜେ ଏସି ଘରେ ଶୋଇ ଅଏସ ଆରାମ କରିଛ। ଆରେ ତମେମାନେ ଏମିତି ଚାହିଁଛ କ'ଣ? ଏ ବୁଢ଼ା ବାବୁ ଗଣ୍ଡେ ଭିକ ଦିଅ। ଆରେ ତମେମାନେ ଚାହିଁଛ କ'ଣ? ଦିଅ, ଏ ବୁଢ଼ା ବାବୁ ପାଇଁ ଏ ଈଶ୍ୱର ଚାକରକୁ ଗଣ୍ଡେ ଗଣ୍ଡେ ଭିକ ଦିଅ। ଦିଅ ବାବୁମାନେ, ଗଣ୍ଡେ ଭିକ ଦିଅ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଟ୍ରାଜେଡି କିଙ୍ଗ ପିଙ୍କୁ, କଳାତୀର୍ଥ, ଆନନ୍ଦ ବଜାର, ଭଦ୍ରକ। 2023-24 ମସିହାରେ ଆପଣମାନେ ମୋତେ ଯାତ୍ରା କଳିଙ୍ଗ କନ୍ୟାରେ ଦେଖିବାକୁ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପାତ୍ର। ଏବେ ଆମେ କଳିଙ୍ଗ କନ୍ୟା ଗଣନାଟ୍ୟରେ ନୂତନ ନାଟକ ପ୍ରସ୍ତୁତ କରୁଛୁ, ତୁ ମୋର କିଏ ମୁଁ ତୋର କିଏ। ଦର୍ଶକ ମନକୁ ବହୁତ ବହୁତ ଛୁଇଁବ, ମୁଁ ବହୁତ ଆଶାବାଦୀ ଅଛି। ରହୁଛି ଆଜ୍ଞା, ନମସ୍କାର।
ଏ ଟୋକା, ମୋ କ୍ୟାରେକ୍ଟର ଇନ୍ଦ୍ରଧନୁର ସାତ ରଙ୍ଗ ଭଳି, କେତେବେଳେ କେଉଁ ଟାଇମ୍ରେ କେଉଁ ପରିସ୍ଥିତିରେ ଚେଞ୍ଜ ହେବ ସେଇଟା ଶଳା କେହି କହିପାରିବେ। ଶୁଣ, ମୋ ସିନ୍ଦୁର ସିନା ଆଜି ତୋ ମଥାରେ ଦେଇ ଦେଇଛୁ, କିନ୍ତୁ ମୁଁ ବି ସିନ୍ଦୁର ଧରିକି ବୁଲୁଛି। କାଇଁ କହିଲୁ? ମୋ ଶଳାଟି ପଠାଣି ଚରିତ ଚମ୍ପଟିରା। ଏ ଲୋକମାନେ କୁହନ୍ତି ମୋ କଥା କମ୍ କାମ ବେଶୀ। ରେ ବାବା ରେ ବାବା ରେ ବାବା ରେ ବାବା ବା। ଜଗନ୍ନାଥ, ମୁଁ ସଂଗ୍ରାମ କବି। ଏଥର ଯାତ୍ରା କଳିଙ୍ଗ କନ୍ୟା। ପ୍ରଥମେ ଓଡ଼ିଶା ଯାତ୍ରା ହାଲଚାଲ ପରିବାରକୁ ମୋର ନମସ୍କାର, ଆଉ ତାପରେ ମୋର ସବୁ ଦର୍ଶକମାନଙ୍କୁ ମୋର ପ୍ରିୟ ନମସ୍କାର। ମୋ ରାଗ ଆସିଥିଲା, ପୁଣି ବୁଝିଗଲି, ନାଇଁ, ଠିକ୍ ଅଛି। ଏତେଟା ବି ଭଲ ଆସିଛି ମୁଁ ସେଇ ଟାଇମ୍ରେ ମୁଁ ଯାଏ, ଯାହା ମନକୁ ଆସେ ସେୟା କରେ, ସେଇଟା ବି ଲୋକଙ୍କୁ ଭଲ ଲାଗେ।
ବାଛିଲେ।
ନା, ପିଲାଦିନୁ ମୋର ଜଣେ ବଡ଼ବାପା ଥିଲେ, ସେ ଭିଲାନ ପାର୍ଟ କରୁଥିଲେ। ତାଙ୍କୁ ଦେଖିକି ମୋର ସବୁବେଳେ ମନ ହୁଏ ମୁଁ ଭିଲାନ କରିବି, କେମିତି ତାଙ୍କ ପତା କାଟିକି ମୁଁ ଭିଲାନ କରିବି। ଆମ ଗାଁ ଡ୍ରାମାରେ ଦିନ ଆଇଲା, ମୁଁ ବି ସେଠି ଚାନ୍ସ ପାଇଲି, ମୁଁ ବି ଭିଲାନ କଲି। ତାପରେ ଚାଲିଛି ଚାଲିଛି, ସେଦିନଠୁ ବହୁତ ନାଟକରେ ହିରୋ ବି କରିଛି, କିନ୍ତୁ ଭିଲାନଟା ମୋତେ ଭଲ ହେଇଥାନ୍ତି କି ସେଇଟା ମୋର ପସନ୍ଦ। ପ୍ରକୃତରେ ରାବଣ କ'ଣ ଖଳନାୟକ? ରାବଣ ହେଉଛି ପ୍ରକୃତ ହିରୋ। ସେ ସବୁବେଳେ ହିରୋ, ତା ଷ୍ଟାଇଲ୍ ଅଲଗା, ତା କଥା କହିବା ଷ୍ଟାଇଲ୍, ତା ଚିନ୍ତାଧାରା ଅଲଗା। ସେମିତି ଖଳନାୟକ ଯେଉଁମାନେ, ତାଙ୍କ ଚିନ୍ତାଧାରା ଅଲଗା, ତାଙ୍କ ରିଏଲ୍ ଲାଇଫ୍ ଅଲଗା, କିନ୍ତୁ ରାତିରେ ଖଳନାୟକ ସେ। ଗୋଟେ ଟ୍ରାଜେଡ଼ି କାନ୍ଦୁଛି ପ୍ରେମିକା ପାଇଁ, ଆଉ ଗୋଟେ ପୁରା ଘାଇଁ ଘାଇଁ କରୁଛି, ଟୋକିମାନଙ୍କୁ ଛିନଖାର କରୁଛି। ଆକୁ ଦେଖୁଛି ନୁଙ୍ଗୁଡ଼ି ଦେଉଛି, ତାକୁ ଦେଖୁଛି ନୁଙ୍ଗୁଡ଼ି ଦେଉଛି। ଅଲଗା ଅଲଗା ଟାଇପ୍ର ପାର୍ଟ ଏଠି ମିଳୁଛି, ସେଇଥିପାଇଁ ଏଇଠି ଅଛି। ମୋ
ଯାତ୍ରା ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଶେଷରେ ସଂଗ୍ରାମ କବି?
ନା, ଆପଣମାନେ ଭାବୁଥିବେ ଯେ କଳିଙ୍ଗ କନ୍ୟା ହେ ବେଳେବେଳେ ମୋରି ସାଙ୍ଗମାନେ ଯେଉଁମାନେ ମୋ ସାଙ୍ଗରେ ବଡ଼ ପାର୍ଟିରେ ଥିଲେ, ବେଶୀ ଷ୍ଟାର୍ ଅଛନ୍ତି, ସେମାନେ ବି ବେଳେବେଳେ କହିଦିଅନ୍ତି, ହେ ମାଳି ପାର୍ଟିଟା। ପ୍ରକୃତରେ ଏଇଟା ମାଳି ପାର୍ଟି ନୁହେଁ, ଇଏ ବି ଟିକେଟ୍ ସେଲ୍ କରୁଛି। ଯାତ୍ରା ଦେଖିବ, ତା ପରୀକ୍ଷା କରିବ, ସେମାନେ ଭଲ କରୁଛନ୍ତି କି ଏଠି।
ସେଦିନ ନାହକଟା ମୋ ଜାତକ ଲେଖୁ ଲେଖୁ କାହିଁକି ଏମିତି ଲେଖିଦେଲା କେଜାଣି? ସତରେ କ'ଣ ମୋତେ ସ୍ୱପ୍ନ ଦେଖିବା ମନା? ମୁଁ କେତେ କ'ଣ ଭାବିଥିଲି। ଆଖିରେ ଆଖିଏ ସପନ, ମନରେ ମୋର ଅସୁମାରୀ ଆଶା। ମୁଁ କେତେ କ'ଣ ଭାବିଥିଲି, ବ୍ରାହ୍ମଣର ମନ୍ତ୍ର ପାଠରେ ମୋର ହାତ ଗଣ୍ଠି ପଡ଼ିବ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ନେଇ ମୁଁ ମୋ ଶାଶୁ ଘରକୁ ଯିବି। ହେଲେ ମୋ ସାଙ୍ଗେ ଏସବୁ କ'ଣ ହେଇଗଲା? କ'ଣ ହେଇଗଲା ଏସବୁ?
ଏ ପାଡୁଅ ବୟସରେ ବାର ପୁରୁଷଙ୍କ ସ୍ପର୍ଶ! ନାଇଁ ନାଇଁ ଲୋ ସାନ ଭାଇ, ମୁଁ ଆଉ ଏ ଯନ୍ତ୍ରଣା ସହିପାରୁନି, ସହିପାରୁନି ଲୋ ସାନ ଭାଇ। ନମସ୍କାର ଓଡ଼ିଶାର ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ନାୟିକା ସ୍ମୃତିରେଖା, ଏ ଚଳିତ ବର୍ଷ କଳିଙ୍ଗ କନ୍ୟାରେ କାର୍ଯ୍ୟରତ।
ଅନନ୍ତ କୋଟି ପ୍ରଣାମ ଜଣାଇ ଆମ ସାରା ଓଡ଼ିଶାର ଦର୍ଶକ ଦର୍ଶିକାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଦେବରାଜ ମହାନ୍ତି, ବରଦିଆ ଜଗତସିଂହପୁରରୁ ଆସି ଯାଜପୁରର କଳିଙ୍ଗ କନ୍ୟା ଗଣନାଟ୍ୟରେ ପହଞ୍ଚିଛି ଏବଂ ଏଇ କଳିଙ୍ଗ କନ୍ୟା ଗଣନାଟ୍ୟରେ ଆପଣମାନଙ୍କୁ କିଛି ଅଭିନୟ କରି ଆପଣମାନଙ୍କ ମନମୁଗ୍ଧ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମହାନ୍ତି। ଆସନ୍ତା ବର୍ଷରେ ମୁଁ ଆସୁଛି ଆପଣଙ୍କ ଯାତ୍ରାନୁଷ୍ଠାନ କଳିଙ୍ଗ କନ୍ୟାରେ। ନମସ୍କାର।
ବର୍ଷ ଦେଖିବାକୁ ପାଇବେ କୃଷ୍ଣଚନ୍ଦ୍ର ସେନାପତିଙ୍କ ପ୍ରଯୋଜିତ କଳିଙ୍ଗ କନ୍ୟାରେ।